अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜେଜେମା, ମା, ମୁଁ ଆସୁଛି। ଜାଣତରେ ହଉ କି ଅଜାଣତରେ ହଉ, ଯଦି ମୁଁ କେବେ କିଛି ଭୁଲ କରିଦେଇଥିବି କି ଆପଣଙ୍କ ମନରେ କଷ୍ଟ ଦେଇଥିବି, ତାହେଲେ ମୋତେ କ୍ଷମା କରିଦେବେ।
ଖୁସି, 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 ପ୍ଲିଜ୍ ପ୍ଲିଜ୍ ଖୁସି, ଯାଅନି। ଦେଖ, ଆମ ଦୁଇ ଜଣଙ୍କ ଭିତରେ ଯାହା କିଛି ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି, ମୁଁ ସବୁ ଦୂର କରିଦେବି। ଏଥର ମୋତେ ଗୋଟେ ଚାନ୍ସ ଦିଅ। ଏଇଟା ଲାଷ୍ଟ ଚାନ୍ସ ଖୁସି, ପ୍ଲିଜ୍। ଦେଖ, ମୁଁ ଯଦି ନିଜକୁ ତମ ଆଗରେ ପ୍ରୁଭ୍ ନ କରିପାରିଲି, ତାହେଲେ ତମର ଯାହା ଇଚ୍ଛା ତମେ ସେୟା କରିବ ଖୁସି। ମୁଁ ତମକୁ କିଛି ବି କହିବିନି, ପ୍ଲିଜ୍।
ଏ ଲାଷ୍ଟ ଚାନ୍ସ ମୁଁ ତୁମକୁ ବହୁତ ଆଗରୁ ଦେଇସାରିଛି କରଣ ମହାପାତ୍ର। ଆଉ ପ୍ଲିଜ୍ ମୋ ବାଟ ଛାଡ଼, ଯିବାକୁ ଦିଅ ମୋତେ।
ନାଇଁ ସୋମା, ଇଏ ସ୍ୱାମୀ ସ୍ତ୍ରୀର କଥା। ଖୁସି ଯଦି ଆମ କଥାରେ ଏଠି ରହିଯାଏ, ତାହେଲେ ସେ ବାଧ୍ୟବାଧକତାରେ ଏଠି ରହିବ। କିନ୍ତୁ କରଣ ପାଇଁ ତା ମନରେ ଯେଉଁ ଭାବନା ଅଛି, ସେଇ ଭାବନା କେବେ ବି ବଦଳି ପାରିବନି। ଆଉ ଖୁସିକୁ ଏମିତି ଅନୁଭବ ହେବ ଯେମିତି କରଣ ଆମକୁ ହାତ ବାରିସି କରି ତା ପାଖରୁ ଫାଇଦା ହାସଲ କରିଚାଲିଛି।
କିନ୍ତୁ ମା।
ନାଇଁ ସୋମା, ଯଦି ସେଇ ଦୁଇ ଜଣଙ୍କ ଭିତରେ ସମସ୍ୟା ଦେଖାଦେଇଛି, ତାହେଲେ ତାଙ୍କୁ ସମାଧାନ କରିବାକୁ ଦେ। ତାଙ୍କର ସମସ୍ୟା ସେମାନେ ସମାଧାନ କରିବେ, ଆମେ ନୁହେଁ।
ମୋତେ ଏବେ ରଜତକୁ ହିଁ ଫୋନ୍ କରିବାକୁ ପଡ଼ିବ। ଏବେ ସିଏ ହିଁ କିଛି କରିପାରିବ।
ଇଏ କ'ଣ ଏବେ ଫୋନ୍ କଲେଣି? ହଁ ମାଉସୀ।
ରଜତ, ସେ ଖୁସି ଏବେ ସେ ଘର ସବୁଦିନ ପାଇଁ ଛାଡ଼ିଦେଲାଣି।
ହେଁ?
ଏଠିକି ଏବେ ସିଏ ଆସୁଛି।
ମାଉସୀ, ଇଏ ତ ବହୁତ ବଡ଼ ଖୁସିର କଥା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।